Hello friends, welcome to back my channel Mamata's blog. କେମିତି ଅଛନ୍ତି ଆପଣମାନେ ସମସ୍ତେ, କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଆଜି ମୁଁ ଗୋଟେ ରେସିପି, ନୂଆ ରେସିପି ବନାଉଛି, ଯେଉଁଟାକି ପନିର ପକୋଡ଼ା। ଆପଣ ତ ଦେଖିକି ଜାଣିପାରୁଥିବେ କ'ଣ ବନାଉଛି। ଚାଲନ୍ତୁ, ମୁଁ ଏଠି ନେଇଛି 1 ଇଞ୍ଚର ଅଦା, 3ଟା ପିଆଜ, 2ଟା କଞ୍ଚା ଲଙ୍କା, ରସୁଣ। ବେସନ ମୁଁ ଏଇଠି ନେଉଛି 50 ଗ୍ରାମର ବେସନ। ପନିର ପକୋଡ଼ା ବନାଇବା ପାଇଁ 50 ଗ୍ରାମର ବେସନ ମୁଁ ଏଇଠି ନେଇଛି। ଅଳ୍ପ ଟିକେ ଲୁଣ ପକାଉଛି। ସୋଢ଼ା ଖାର ଅଳ୍ପ ଟିକେ, ଟେଷ୍ଟ ହିସାବରେ ଆପଣ ଲୁଣ ପକାଇବେ, ସୋଢ଼ା ଖାର ଅଳ୍ପ ଟିକେ ପକାଇବେ। ମୁଁ ଏଇଠି ଟିକେ ଜୁଆଣିକୁ ହାତରେ କ୍ରସ୍ କରିକି ତାର ଫ୍ଲେଭର ଆସିବା ପାଇଁକି ମୁଁ ହାତରେ ଟିକେ କ୍ରସ୍ କରିଦେଉଛି। ତାପରେ ମୁଁ ବେସନ ସାଙ୍ଗରେ ମିକ୍ସ କରିବି। ଜୁଆଣିଟା ଦେହ ପାଇଁ ବହୁତ ଭଲ ହୁଏ, ସେଇଥିପାଇଁ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ମୁଁ ଏଇଟାକୁ ଭଲ ଭାବରେ ମିକ୍ସ କରିଦେଉଛି। ବେଶୀ ପତଳା କରିବେନି ୟାକୁ, ଯେମିତି ପକୋଡ଼ି ପାଇଁ ବନା ହୁଏ ସେମିତି ବନା ହେବ। ମୁଁ ଏଇଠି ସେଇ କଞ୍ଚା ଲଙ୍କା, ରସୁଣ, ପିଆଜ, ଅଦାକୁ ମୁଁ ବାଟିକି ରଖିଥିଲି। ପୁରା ଫାଇନ୍ ପେଷ୍ଟ ହେବନି, ଟିକେ ଖଦଡ଼ା ରହିବ। ତାପରେ ତାକୁ ଏଥିରେ ମୁଁ 2 ସ୍ପୁନ୍ ପକାଇଛି। 2 ସ୍ପୁନ୍ ପକାଇକି ମିକ୍ସ କରିଛି। ଅଲରେଡ଼ି ମୁଁ ଗୋଟେ ସ୍ପୁନ୍ ଆଗରୁ ପକାଇ ଦେଇଥିଲି, ତାପରେ ମୁଁ ଆଉଥରେ ଏଇଟା ପକାଇଛି ଆଉ ଗୋଟେ ସ୍ପୁନ୍। ମୁଁ ସେଇଟା ଭୁଲି ଯାଇଥିଲି ଦେଖାଇବା ପାଇଁ, ତ ଗୋଟେ ସ୍ପୁନ୍ର ଦେଖେଇଛି, ଆଉ ଗୋଟେ ଅଲରେଡ଼ି ମୁଁ 2ଟା ସ୍ପୁନ୍ ପକାଇଛି। ତାପରେ ମୁଁ ଏଠି ପନିରକୁ ପକାଇକି ମିକ୍ସ କରିବି। ଗୋଟେ କଥା, ଏଇଟା ମୁଁ ମିକ୍ସ କରିବା ପୂର୍ବରୁ ମୁଁ କଢ଼େଇରେ ତେଲ ନେଇକି ଗରମ କରିସାରିଛି, କାହିଁକିନା ଏଇଟା ବନେଇବା ପାଇଁ ଗରମ ତେଲ ପୁରା ଗରମ ହେଇଥିବା ଦରକାର। ତ ସେଇଠି ମୁଁ ଟ୍ରାଏ କରୁଥିଲି ତେଲ ଗରମ ହେଇଛି କି ନାହିଁ। ତାପରେ ମୁଁ ଆକୁ ପକାଇବି ଏବେ ତେଲରେ, ଗରମ ତେଲରେ। ଦେଖନ୍ତୁ, ଇଏ ଖାଇବା ପାଇଁ ବହୁତ ଟେଷ୍ଟି ବି ଅଛି, ଇଜି ବି ଅଛି ବନେଇବା ପାଇଁ, ବହୁତ ବଢ଼ିଆ ଲାଗୁଛି ଖାଇଲା ପରେ। ବ୍ରାଉନ୍ କଲର୍ ହେବା ପରେ ତାକୁ କାଢ଼ିବା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନା। ଅଳ୍ପ ଟିକେ ସୋଢ଼ା ଖାର ୟୁଜ୍ କଲା ପରେ ନା ସେ ଟିକେ ପକୋଡ଼ି ଟାଇପ୍ର ସେ ଫୁଲିଯାଏ ଆଉ ଟିକେ ସ୍ପଞ୍ଜି ଟାଇପ୍ର ଲାଗେ, ବହୁତ ଭଲ ଲାଗେ ଖାଇବା ପାଇଁ। ଦେଖନ୍ତୁ ଅଳ୍ପ ଟିକେ ବ୍ରାଉନ୍ କଲର୍ ହେଇ ହେଇକି ଆସିଲାଣି। ପୁରା ବ୍ରାଉନ୍ କଲର୍ ହେଇଗଲା ପରେ ଆମେ କାଢ଼ି ନେବା ପ୍ଲେଟ୍କୁ। ଦେଖନ୍ତୁ, ଦେଖିବା ପାଇଁ ବି ବହୁତ ସୁନ୍ଦର ଲାଗୁଛି। ପନିର ବି ଦେହ ପାଇଁ ବହୁତ ଭଲ। ଏମିତିରେ ପନିର ସମସ୍ତଙ୍କର ବି ଖାଇବା ପାଇଁ ସମସ୍ତଙ୍କୁ ବହୁତ ଭଲ ଲାଗିଥାଏ, ସମସ୍ତଙ୍କର ଫେଭରାଇଟ୍। ତ ଏଇଟାକୁ ଘରେ କେବେ ଟ୍ରାଏ କରନ୍ତୁ, ପନିରର ପକୋଡ଼ି ବହୁତ ଟେଷ୍ଟି ଅଛି ଖାଇବା ପାଇଁ। ଦେଖନ୍ତୁ, ମୁଁ ଏବେ ପ୍ଲେଟିଂ କରିକି ଦେଖେଇବି। ବହୁତ ଗରମ ଅଛି ଏଇଟା, ସେଥିପାଇଁ ମୁଁ ଟିକେ ଆରାମ ଆରାମରେ ରଖୁଛି। ମୁଁ ଏଇଠି ଆପଣମାନଙ୍କୁ ପୁରାଟା ଦେଖେଇନି, ଥରେ ବନେଇବାଟା ଦେଖେଇଛି, ବାକି ମୁଁ ଏଇଟା 2ଥର ବନେଇ, 3 ଥର ମୁଁ ବନେଇଛି। ମୁଁ ନେଇଥିଲି 200 ଗ୍ରାମର ପନିର ନେଇଥିଲି, ତ ମୋର 3 ଥର ବନିଥିଲା। ତ ମୁଁ ଥରେ ବନେଇବାଟା ମୁଁ ଦେଖେଇଛି ଆପଣମାନଙ୍କୁ। ଦେଖନ୍ତୁ, କେଚଅପ୍ ସହିତ ମୁଁ ଏଠି 2ଟା ଲଙ୍କା ବି, ଅଲଗା 2ଟା ଲଙ୍କା ଫ୍ରାଏ କରିକି ରଖିଛି, ଡିପ୍ ଫ୍ରାଏ କରିଥିଲି। 2ଟା ଲଙ୍କା ଅଲରେଡ଼ି ପେଷ୍ଟ ହେଇଥିଲା, ଏଇଟା ଅଲଗା 2ଟା ଲଙ୍କା ମୁଁ ଫ୍ରାଏ କରିକି ରଖିଛି। ଦେଖନ୍ତୁ, ମୁଁ ଏବେ ଏଇଟା ବହୁତ ଗରମ ଅଛି, ସେଇଥିପାଇଁ ମୁଁ ତାକୁ ଖଣ୍ଡ କରିପାରୁନଥିଲି, ତଥାପି ମୁଁ ଖଣ୍ଡ କରିକି ଆପଣମାନଙ୍କୁ ଦେଖେଇଛି, 2 ପିସ୍ କରିକି ଦେଖେଇଛି। ଦେଖନ୍ତୁ, ବହୁତ ସଫ୍ଟ ବି ଥିଲା ପନିର, ଖାଇବା ପାଇଁ ବି ବହୁତ ଟେଷ୍ଟି ଥିଲା।
ଆପଣ ବି ଥରେ ଘରେ ବନାନ୍ତୁ, ଟ୍ରାଏ କରନ୍ତୁ, ଖାଇକି ଦେଖନ୍ତୁ, କମେଣ୍ଟରେ ମୋତେ ଜଣାନ୍ତୁ କେମିତି ଲାଗୁଛି କ'ଣ ପନିର ପକୋଡ଼ା। ଚାଲନ୍ତୁ, ମୁଁ ଆଉ ଗୋଟେ ନୂଆ ଭିଡ଼ିଓରେ ମିଶୁଛି। Thanks for watching my video. Bye.